ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ପାରମ୍ପରିକ ପର୍ବ ପୁରା ଉଆଁସ ଧର୍ମଗଡ଼ଠାରେ ଧୁମଧାମରେ ପାଳିତ। କଳା, ସଂସ୍କୃତି, ପରମ୍ପରାର ପର୍ବ ହେଉଛି ପୁରା ଉଆଁସ। ପ୍ରଥମତଃ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ। ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ବିଭିନ୍ନ ପ୍ରକାରର ପିଠା ପଣା, ମିଠା, ନଡ଼ିଆ, କଦଳୀ ପ୍ରଭୃତି ଫଳମୂଳ ଭୋଗ ଲଗାଇ ମାଙ୍କ ପାଖରେ ସମର୍ପଣ କରି ପୁରା ଉଆଁସ ପାଳନ କରନ୍ତି। ପରେ ପରେ କାଠରେ ଓ ମାଟିରେ ତିଆରି ହୋଇଥିବା ଚକଲଗା ଘୋଡ଼ା, ହାତୀକୁ ସୁସଜ୍ଜିତ କରି ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ଗାଁରେ ପରିକ୍ରମା କରାଯାଏ। ସେହି ସମୟରେ ନୂଆ ଗାମୁଛାରେ ଲିଆ ଓ ପିଠାକୁ ଧରି ଘୋଡ଼ା ଓ ହାତୀ ଉପରେ ଫିଙ୍ଗାଯାଏ ଓ ଏହି ପୁରା ଉଆଁସରେ କୁଆଁରୀ ଝିଅମାନେ ମଧ୍ୟ ମାଟିରେ ତିଆରି ଛୋଟ ଛୋଟ ଘରକରଣାର ଯାବତୀୟ ମାଟି କଣ୍ଢେଇକୁ ରଙ୍ଗ ଦେଇ ସୁନ୍ଦର ଭାବରେ ସଜେଇ, ନୂଆ ଲୁଗା ପିନ୍ଧେଇ, ଖେଳରେ ଖେଳରେ ମଜି ନାଚ ଗୀତ ଗାଇ ପାରମ୍ପରିକ ପୁରା ଉଆଁସକୁ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ଧର୍ମଗଡ଼ଠାରେ ପାଳିତ ହୋଇଯାଇଛି ପୁରା ଉଆଁସ। ଏହି ପୁରା ଉଆଁସକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।